4 ଜଣ ଯୁବକଙ୍କୁ ଅଟକ ରଖିଥିଲୁ। ସେମାନେ ହେଲେ ଖୋର୍ଦ୍ଧାର ରାକେଶ କୁମାର ବାରିକ, ବିରଞ୍ଚି ସାହୁ, ଜଗବନ୍ଧୁ ବିଶ୍ୱାଳ ଓ ସନ୍ତୋଷ ରାଉତରାୟ। ଏମାନଙ୍କୁ ତଲାସି ସମୟରେ ଏମାନଙ୍କ ନିକଟରୁ 1 କିଲୋ 30 ଗ୍ରାମ ବ୍ରାଉନସୁଗର ମିଳିଥିଲା, ତା ସହିତ ଅନ୍ୟାନ୍ୟ ସାମଗ୍ରୀ ମିଳିଥିଲା। ଏ ସମ୍ବନ୍ଧରେ ସେମାନଙ୍କୁ ପଚାରିବାରେ ସେମାନେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ବା କୌଣସି କାଗଜପତ୍ର ଦେଖାଇ ପାରିନଥିଲେ, ଯାହାଫଳରେ ଆମେ ଏସଟିଏଫ୍ରେ ଗୋଟିଏ ମକଦ୍ଦମା ରୁଜୁ କରି ସେମାନଙ୍କୁ ଗିରଫ କରିଅଛୁ ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରିବୁ। ଏଠାରେ ମୁଁ ସୂଚାଇ ଦେବାକୁ ଚାହେଁ ଯେ ଆମର ଏହି ଅଭିଯାନ ଜାରି ରହିଛି। 2020ରୁ ବର୍ତ୍ତମାନ ସୁଦ୍ଧା ଆମେ 55 କିଲୋରୁ ଉର୍ଦ୍ଧ୍ବ ବ୍ରାଉନସୁଗର, 111 କୁଇଣ୍ଟାଲରୁ ଉର୍ଦ୍ଧ୍ବ ଗଞ୍ଜେଇ, 202 ଗ୍ରାମ କୋକିନ୍ ଏବଂ 750 ଗ୍ରାମ ଓପିୟମ୍ ଜବତ କରିଅଛୁ। ଏହି ଆମେ 155, 56 ଜଣରୁ ଅଧିକ ଡ୍ରଗ୍ ପେଡଲରଙ୍କୁ ଗିରଫ କରିଅଛୁ। ଜାରି ଅଛି।
ସାର୍, ଏମାନେ କେମିତି ବିକୁଥିଲେ?
ସେ କୋଉଠୁ ଆଣି?
ନାଇଁ, ସେ ସମ୍ବନ୍ଧରେ ତଦନ୍ତ ଚାଲିଛି। ତଥାପି ଆମେ ଯେଉଁ ତାଙ୍କୁ ଧରିଲୁ, ସେ ସମୟରେ ସେ ରିସିଭ୍ କରିବା ସମୟରେ ଆମେ ତାଙ୍କୁ ଧରିଛୁ। ତାକୁ ତଦନ୍ତ କରୁଛୁ ବୋଲି ତ ଧରୁଛୁ, ନହେଲେ କେମିତି ଧରୁଛୁ ଆମେ? ଏତେ ଯୋଉ ଧରା ହଉଛି, କେମିତି ଧରା ହଉଛି, ସେ ସମ୍ବନ୍ଧରେ ଆମର ତଦନ୍ତ ଚାଲିଛି ଏବଂ ତା ଲିଙ୍କ ଆମେ ବାହାର କରିକି ଏଗୁଡ଼ାକୁ ଧରୁଛୁ।